ବିବାହ କରିବେ ଅନିରୁଦ୍ଧ କାବ୍ୟା। ଦୀପାବଳି ପରେ ଗ୍ରୀସରେ ହୋଇପାରେ ଡେଷ୍ଟିନେସନ ୱେଡିଂ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅନିରୁଦ୍ଧ ରବିଚନ୍ଦର ଏବଂ ସନରାଇଜର୍ସ ହାଇଦ୍ରାବାଦ ସିଇଓ କାବ୍ୟା ମାରନଙ୍କୁ ନେଇ ପୁଣି ଥରେ ଜୋର ଧରିଛି ବିବାହ ଚର୍ଚ୍ଚା। ମନୋରଞ୍ଜନ ଜଗତଠାରୁ କ୍ରିକେଟ ଦୁନିଆ ପର୍ଯ୍ୟନ୍ତ ଏବେ ଏହି ଖବରକୁ ନେଇ ଚର୍ଚ୍ଚା। ଚଳିତ ବର୍ଷ ଦୀପାବଳି ପରେ ଉଭୟ ଗ୍ରୀସରେ ଡେଷ୍ଟିନେସନ ୱେଡିଂ କରିପାରନ୍ତି। କିଛି ରିପୋର୍ଟରେ ନଭେମ୍ବର 10କୁ ସମ୍ଭାବ୍ୟ ତାରିଖ ଭାବରେ ଦର୍ଶାଯାଇଛି। ତେବେ ଏହି ଚର୍ଚ୍ଚାକୁ ନେଇ ଅନିରୁଦ୍ଧ କିମ୍ବା କାବ୍ୟାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ଅନିରୁଦ୍ଧଙ୍କ ମାମୁଁ ଅଭିନେତା ତଥା ନାଟ୍ୟକାର ୱାଇ ଜି ମହେନ୍ଦ୍ରଙ୍କ ଏକ ସାକ୍ଷାତକାର ପରେ ବିବାହ ଚର୍ଚ୍ଚା ଆହୁରି ଜୋରଦାର ହୋଇଛି। ଗତ ମାସରେ ପ୍ରକାଶିତ ଏକ ରିପୋର୍ଟରେ ତାଙ୍କ ମନ୍ତବ୍ୟକୁ ଆଧାର କରି ଅନିରୁଦ୍ଧ କାବ୍ୟାଙ୍କ ବିବାହ ହେବାକୁ ଥିବା ଦାବି କରାଯାଇଥିଲା। ଅନିରୁଦ୍ଧ ଦକ୍ଷିଣ ଭାରତୀୟ ସିନେମାର ଜଣେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନରାଇଜର୍ସ ହାଇଦ୍ରାବାଦ ସହିତ ଜଡ଼ିତ ଏକ ଚର୍ଚ୍ଚିତ ଚେହେରା ଏବଂ ଶିଳ୍ପପତି କଳାନିଧି ମାରନଙ୍କ ଝିଅ କାବ୍ୟା ମାରନ। ତେଣୁ ଉଭୟଙ୍କୁ ନେଇ ବିବାହ ଚର୍ଚ୍ଚା ଉଭୟ ସିନେମା ଏବଂ କ୍ରିକେଟ ଜଗତରେ ଉତ୍ସୁକତା ବଢ଼ାଇଛି। ତେବେ ବିବାହ ତାରିଖ, ଭେନ୍ୟୁ ନେଇ ଯେଉଁ ଖବର ମିଳିଛି ତା ଏବେ ବି ରିପୋର୍ଟ ଓ ଚର୍ଚ୍ଚା ସ୍ତରରେ। ଉଭୟ ଅନିରୁଦ୍ଧ କିମ୍ବା କାବ୍ୟା ଏନେଇ ସାର୍ବଜନୀନ ଭାବରେ କୌଣସି ନିଶ୍ଚିତ ଘୋଷଣା କରିନାହାନ୍ତି।